ଜାତୀୟଆଦିବାସୀ ଆୟୋଗର ସଦସ୍ୟଙ୍କ ମାଲକାନଗିରି ଜିଲ୍ଲା ଗସ୍ତ। ଦୁରୁଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ପାଇଁ ଏବେ ରାସ୍ତା ଖୋଲିଲା। ବୈପାରିଗୁଡ଼ା ଦୁରୁଆ ସମ୍ପ୍ରଦାୟଙ୍କ ବହୁ ଦିନର ଆଶା ଏବେ ପୂରଣ ହେବାକୁ ଯାଉଛି। ଆଜି ଜାତୀୟଆଦିବାସୀ ଆୟୋଗର ସଦସ୍ୟଗଣ ମାଲକାନଗିରି ଜିଲ୍ଲା ଗସ୍ତ କରିବା ସମୟରେ ବୈପାରିଗୁଡ଼ା ବିଜେପି କର୍ମୀମାନେ ବୈପାରିଗୁଡ଼ା ମୁଖ୍ୟ ଛକରେ ଉପସ୍ଥିତ ରହି କମିଟି ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଦୁରୁଆ ଲୋକେ ଆଦିବାସୀ ମାନ୍ୟତା ପାଇ ପାରୁନଥିବା ଏନେଇ ଦୁରୁଆ ସମ୍ପ୍ରଦାୟ ଏବଂ ବିଜେପି କର୍ମୀମାନେ ସବୁବେଳେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଆସୁଥିବା ବେଳେ ଏବେ କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇ ଏକ କମିଟି ଗଠନ କରିଥିବା ଜଣାପଡ଼ିଛି।
ସାର୍, ଆଜି ଗସ୍ତଟା କ'ଣ କିଛି କହିବେ?
ନାଇଁ, ଓଡ଼ିଶାରେ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପାଖାପାଖି 25ରୁ 26 ହଜାର ସଂଖ୍ୟାରେ ଦୁରୁଆ ଭାଇମାନେ ଅଛନ୍ତି। ଏମାନଙ୍କର ଅନେକ ଦିନର ସମସ୍ୟା ଅଛି। ସ୍ୱାଧୀନତା ପରଠାରୁ 2003 ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିନଥିଲା। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆମର ଓଡ଼ିଶାର ମାନ୍ୟବର ଜୁଏଲ ଓରାମଜୀ ଆଦିବାସୀ ବିଭାଗର ମନ୍ତ୍ରୀ ଥିଲେ। ସେହି ସମୟରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେ ସମୟରେ ମୁଁ ମଧ୍ୟ ସାଂସଦ ଥିଲି। ଆମେଣ୍ଡମେଣ୍ଟ ହେଇଥିଲା, ଦୁରୁଆ ଭାଇମାନଙ୍କୁ ଆଦିବାସୀ ମାନ୍ୟତା ଦେବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ଏଠାକାର ଅଧିକାରୀମାନେ ତାକୁ ମିସ୍ ଇଣ୍ଟରପ୍ରେଟ୍ କଲେ ଏବଂ ସାର୍ଟିଫିକେଟ୍ ଦେବାର ବନ୍ଦ କଲେ। ସେଥିପାଇଁ ଇଏ ଅଭିଯୋଗ ହେଇଥିଲା, କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଆଜି ସେ କଥାକୁ ତଦନ୍ତ କରିବା ପାଇଁ, ସରଜମିନ ତଦାରଖ କରିବା ପାଇଁ ମାନ୍ୟବର ସଦସ୍ୟ ଜାତୀୟଆଦିବାସୀ ଆୟୋଗର ଶ୍ରୀ ଅନନ୍ତ ନାୟକ ଗସ୍ତ କରୁଛନ୍ତି। ଆଜି ମାଲକାନଗିରି ଯାଇଛନ୍ତି, କାଲିକି କୁନ୍ଦ୍ରା ବୈପାରିଗୁଡ଼ା ଅଞ୍ଚଳ ଗସ୍ତ କରିବେ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସେ ଭଲ ରିପୋର୍ଟିଂ ଦେବେ ଏବଂ ଦୀର୍ଘ ଦିନରୁ ମାନେ ଅବହେଳିତ ଥିବା ଦୁରୁଆ ଭାଇମାନଙ୍କର ସମସ୍ୟାର ସମାଧାନ ହେବ ଏବଂ ଆଦିବାସୀର ମାନ୍ୟତା ମିଳିବ ଏବଂ ସାର୍ଟିଫିକେଟ୍ ଇତ୍ୟାଦି ମିଳିବ, ସରକାରଙ୍କର ସମସ୍ତ ସୁବିଧା।
ଜାତୀୟଆଦିବାସୀ ଆୟୋଗର ସଦସ୍ୟ ଅନନ୍ତ ନାୟକଙ୍କ ସହ ଏକ ଟିମ୍ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବର୍ଷ ବର୍ଷ ଧରି ବସବାସ କରୁଥିବା ଦୁରୁଆ ସମ୍ପ୍ରଦାୟଙ୍କ ଲୋକଙ୍କ ସହ ଏକ କମିଟି ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।